ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ଖଣ୍ଡ 1ରେ ଅଛି ନିର୍ଦ୍ଦେଶ। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଏ ବି ସି ଡି କ୍ରମରେ ଦିଆଯାଇଛି। ଉକ୍ତ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରିକି ଆମେ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତେବେ ଏଠି ଆମେ ଉତ୍ତରଟିକୁ ଜଷ୍ଟ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କରିବା। ଆମେ ଦେଖିବା ତିନୋଟି ଏକା ଅଛି ଆଉ ଗୋଟେ ଭିନ୍ନ ଅଛି। KIT, TIK, ITK, IKC, IKC ଭିନ୍ନ ଅଛି। ଆଉ ତିନୋଟି ଅକ୍ଷର ଗୁଡ଼ାକ ସବୁ ସମାନ ରହିଛି ତିନିଟି ଏ ବି ସି ଡିରେ, ସିରେ, ଆଉ ଡି ଭିନ୍ନ ଅଛି। ଦୁଇ ନମ୍ବର ଏ ସମକୋଣୀ ତ୍ରିଭୁଜ, ସି ସମକୋଣୀ ତ୍ରିଭୁଜ, ଡି ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ, ବି ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜଟିଏ, ଏ ଭିନ୍ନ, ଅପସନ୍ ବି ହେବ। 3 ନମ୍ବର ଅଛି ଚିତ୍ର ଦେଖିବା। ବୃତ୍ତ ଅଛି, ତା ଭିତରେ ଆଉ ଗୋଟେ ଛୋଟ ବୃତ୍ତ ଅଛି ଏବଂ ଗୋଟେ ତୀର ଚିହ୍ନ ଯାଇଛି ଏବଂ ତୀର ଚିହ୍ନଟି ରହିଛି। ଆମର ଭିନ୍ନ ଚିତ୍ର ହେଉଛି ଡି ଆସିବ। ଏଠାରେ ବୃତ୍ତଟେ ଛୋଟ ବୃତ୍ତଟି ବାହାରେ ଅଛି। 4 ନମ୍ବର ଚିତ୍ର ସେଭଳି, 4 ନମ୍ବରରେ ଏ ଭିନ୍ନ ଚିତ୍ର, କାରଣ ଏହାର କର୍ଣ୍ଣରେ ଗାର ଦିଆହେଇଛି। ତାପରେ ଖଣ୍ଡ 2, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଦିଆହେଇଛି। ଉତ୍ତର ଚିତ୍ର ଗୁଡ଼ିକ ଏ ବି ସି ଡି ଭାବରେ ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ସେ ଚିତ୍ର ଗୁଡ଼ିକ ମଧ୍ୟରୁ ବାଛିକି ଲେଖିବା। ସମାନ ଚିତ୍ରଟି କେଉଁଠି ଆମେ ବାଛିକି ଲେଖିବା। 5 ନମ୍ବରରେ ସମାନ ଚିତ୍ରଟି ହେଉଛି, ଦେଖିବା ସମାନ ଚିତ୍ରଟି 5 ନମ୍ବରରେ ହେଉଛି ବି, 5 ନମ୍ବର ବି। ସେଇଭଳି 6 ନମ୍ବର ବାମ ପାର୍ଶ୍ୱରେ ଥିବା ଚିତ୍ର ସହିତ ସମାନ ଥିବା ଚିତ୍ର ହେଉଛି 6 ନମ୍ବର ମଧ୍ୟ ବି ଚିତ୍ରଟି ସମାନ ଆସିବ। 7 ନମ୍ବରରେ ଅଛି, 7 ନମ୍ବରରେ ମଧ୍ୟ ବି ଚିତ୍ରଟି ସମାନ ରହିଛି। 8 ନମ୍ବରରେ ସମାନ ଥିବା ଚିତ୍ର ହେଉଛି ସି ଚିତ୍ରଟି, ଅନ୍ୟ ଗୁଡ଼ାକ ଭିନ୍ନ ଅଛି। ଖଣ୍ଡ 3 ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତାର ଡାହାଣ ପଟେ ଏ ବି ସି ଡି କ୍ରମରେ ଉତ୍ତର ଚିତ୍ରରୁ ବାଛିକି କେଉଁଟା ଲୁପ୍ତ ଅଛି ତାକୁ ବାଛିକି ଲେଖିଲେ ପୂରଣ ହୋଇପାରିବ, ସେଟାକୁ ବାଛିବା ଆମେ। ତାହେଲେ ପ୍ରଶ୍ନ 2ରେ ଅଛି, ସରି ଏଇଟା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଲୁପ୍ତ ଥିବା ଚିତ୍ରଟି ଯେଉଁଟାକୁ ନେଇକି ସେଠି ସଂଲଗ୍ନ କଲେ ସମ୍ପୂର୍ଣ୍ଣ ହୋଇପାରିବ, ସେଭଳି 9 ନମ୍ବର ଚିତ୍ର ହେଉଛି ଏ। 10 ନମ୍ବରରେ ଅଛି, ସେଭଳି 10 ନମ୍ବରର ହେଇପାରିବ ବି ଚିତ୍ରଟି ନେଇକି ଆମେ ଏଇ ଜାଗାରେ ଲଗାଇଲେ ଆଉ ସମ୍ପୂର୍ଣ୍ଣ ହେଇପାରିବ। ତାପରେ 11 ନମ୍ବର ଅଛି, 11 ନମ୍ବରର ହେଇପାରିବ ଅପସନ୍ ଡି ଚିତ୍ରଟି। 12 ନମ୍ବର ହେବ ଅପସନ୍ ଡି ଚିତ୍ର ସମ୍ପୂର୍ଣ୍ଣ ହେଇପାରିବ। ତାପରେ ଖଣ୍ଡ 4ରେ ଅଛି, ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର ଦିଆହେଇଛି, ଗୋଟେ କ୍ରମରେ ଦିଆଯାଇଛି, ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରହିଛି। ଉତ୍ତର ଚିତ୍ରରୁ ବାଛିକି ଆମେ ଲେଖିବା, ପୂର୍ଣ୍ଣ କରିବାଟାକୁ ଗୋଟେ କ୍ରମରେ ରହିଛି। ଦେଖିବାଟା 13 ନମ୍ବରରେ ଏହାର ଉତ୍ତର ହେବ ବି, ପରବର୍ତ୍ତୀ କ୍ରମଟି ବି ଚିତ୍ର ଆସିବ। 14 ନମ୍ବର ସେଭଳି ପରବର୍ତ୍ତୀ କ୍ରମଟି ହେବ 14 ନମ୍ବର ବି ଚିତ୍ର। 15 ନମ୍ବର, 15 ନମ୍ବରର ଏଠି ଦେଖିବା ଗୋଟେ ଶୂନ ଅଛି, ଛକ ଚିହ୍ନ ତଳକୁ ଅଛି, 0 ଛକ 0। ତାହେଲେ ତା ପରବର୍ତ୍ତୀ ଚିତ୍ରଟି ଆସିବ 0 ଛକ 0 ଛକ। ତାହେଲେ ଅପସନ୍ ସି ହେବାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 16, ଚିତ୍ର ଆମେ ଦେଖିବା ତଳକୁ ଛକ ଚିହ୍ନ ରହିଛି, ଇଏ ଉପରକୁ ଉଠିଗଲା, ମାନେ ଅଲ୍ଟରନେଟ୍ ହେଇଛି, ତଳ ଭାଗଟି ଉପରକୁ ପଳେଇଲା, ଉପର ଭାଗଟି ତଳକୁ ଗଲା। ଯେତେବେଳେ ଉପରକୁ ଗଲା ତଳ ଭାଗଟି, ସେତେବେଳେ ଦୁଇଟି କ୍ରସ୍ ଚିହ୍ନ ଆସିଲା। ଏଠି ଗୋଟେ କ୍ରସ୍ ଚିହ୍ନ ଥିଲା ପ୍ରଥମେ, ସେକେଣ୍ଡରେ ଦୁଇଟି କ୍ରସ୍ ଚିହ୍ନ ଆସିଲା, ଥାର୍ଡ଼ରେ ତିନିଟା ଆସିବ, ଫୋର୍ଥରେ ଉପରକୁ ରହିବ ଚାରିଟା କ୍ରସ୍ ଚିହ୍ନ, ଅର୍ଥାତ୍ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଖଣ୍ଡ 5, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ର ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଅଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ରରୁ ବାଛିକି ଲେଖିବା। ଆଚ୍ଛା, ପ୍ରଥମ ଚିତ୍ରରେ ଅଛି ଗୋଟିଏ ଚାରି ଭାଗ ହେଇଛି ବର୍ଗ ଚିତ୍ରଟି, ଚାରି ଭାଗରୁ ଗୋଟେ ଭାଗ ପୂର୍ଣ୍ଣ ଅଛି, ଆଉ ଦ୍ୱିତୀୟ ଚିତ୍ର ବେଳକୁ ଗୋଟିଏ ଖାଲି ଅଛି, ତିନି ଭାଗ ପୂର୍ଣ୍ଣ ଅଛି। ତାହେଲେ ତୃତୀୟ ଚିତ୍ରରେ ଗୋଟିଏ ଭାଗ ଗାର ଦିଆଯାଇଛି। ଚତୁର୍ଥ ଚିତ୍ରରେ ସେଇଭଳି ଗୋଟିଏ ଭାଗ ଖାଲି ରହିବ ଆଉ ତିନି ଭାଗ ପୁରା ଗାର ଦିଆହେବ, ଅର୍ଥାତ୍ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ 18, 18 ସେଇଭଳି ଗୋଟେ ବର୍ଗ ଚିତ୍ର ଅଛି, ତାପରେ କର୍ଣ୍ଣ ଦୁଇଟା ଯୋଡ଼ା ହେଇଛି। ଏଠି ମଧ୍ୟ ଏଟା ପଞ୍ଚଭୁଜଟିଏ, ପଞ୍ଚଭୁଜର ସେଇଭଳି ଦୁଇଟି କର୍ଣ୍ଣକୁ ସଂଯୋଗ କଲେ ଏ ଚିତ୍ର ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର ଅଛି, ବୃତ୍ତ ଅଛି, ଉପରେ ଦୁଇଟି ବୃତ୍ତ ଉପରେ, ତାପରେ ଗୋଟେ ଚାପ ଟାଇପ୍ର ଅଛି। ଏଭଳିଆ ଚିତ୍ର ପୁଣି ଏଇଟା ଉପର ଚାପରେ ଉଲଟି ଯାଇଛି, ୟାକୁ ମଧ୍ୟ ଏଇ ଯେଉଁ ଚିହ୍ନଟି ୟାକୁ ଉଲଟେଇକି ଲେଖିଲେ ହେବ। କେଉଁ ଚିତ୍ରଟା ଆସିବ ଆମର ଅପସନ୍ ସି। 20 ନମ୍ବର ଅଛି ସେଇଭଳି, 20 ନମ୍ବରର ଏଭଳି ଲେଖିଲେ ଏଇ ତ୍ରିଭୁଜଟି ଭିତରକୁ ପଳେଇଛି ସେକେଣ୍ଡ ଚିତ୍ରରେ, ଏଠି ବୃତ୍ତଟି ଭିତରକୁ ଯିବ, ବର୍ଗଚିତ୍ର ଭିତରକୁ ଯିବ। ଯେଉଁ ବୃତ୍ତ ଅଛି ବୃତ୍ତଟି ବର୍ଗଚିତ୍ର ଭିତରକୁ ଗଲେ ଆମର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଖଣ୍ଡ 4 ଗଲା, ଖଣ୍ଡ 5 ହେଇଛି, ଖଣ୍ଡ 6ରେ ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର, ତ୍ରିଭୁଜ, ବର୍ଗ ଚିତ୍ର, ବୃତ୍ତ ବାମ ପାର୍ଶ୍ୱ ଦିଆଯାଇଥିବା ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ABCD କ୍ରମରେ ରହିଛି, ଡାହାଣ ପାର୍ଶ୍ୱରୁ ଉତ୍ତର ବାଛିକି ଲେଖିବା। ତାହେଲେ ଗୋଟେ ବର୍ଗ ଚିତ୍ର ହେବ, ଆଉ ଗୋଟେ ପାର୍ଟ ଅଛି ଆଉ ଗୋଟେ ପାର୍ଟ ଫାଙ୍କା ଅଛି। କେଉଁ ପାର୍ଟଟିକୁ ନେଇକି ସେଠି ଯୋଡ଼ିଲେ ପୁରା ସମ୍ପୂର୍ଣ୍ଣ ବର୍ଗ ଚିତ୍ର ହେଇଯିବ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ୟାକୁ ନେଇକି ଯୋଡ଼ିଲେ ପୁରା ସମ୍ପୂର୍ଣ୍ଣ ବର୍ଗଚିତ୍ରଟି ହେଇଯିବ। 22 ନମ୍ବର ସେଇଭଳି, 22 ନମ୍ବରର କେଉଁ ପାର୍ଟଟିକୁ ନେଇକି ଯୋଡ଼ିଲେ ହେବ? ଅପସନ୍ ସି ହେବ। 23 ନମ୍ବରରେ ସେଇଭଳି, 23 ନମ୍ବର କେଉଁ ପାର୍ଟଟା ନେଇକି ଯୋଡ଼ିଲେ ଆସିବ? 23 ନମ୍ବରର ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। 24 ନମ୍ବରରେ ସେଇଭଳି, 24 ନମ୍ବର ଅଂଶ ଆସିବ ଅପସନ୍ ବି। ତାପରେ ଖଣ୍ଡ 7, ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ରଗୁଡ଼ିକ ABCD ଆକାରରେ ଦିଆଯାଇଛି। ପ୍ରଶ୍ନ ଚିତ୍ରରେ ପ୍ରତିବିମ୍ବ ହୋଇଥିବା XY ଠିକ୍ ଓଲଟା ପ୍ରତିବିମ୍ବ ଉତ୍ତର ଚିତ୍ର ମଧ୍ୟରୁ ଚୟନ କରିବା। ତାର ଓଲଟା ପ୍ରତିବିମ୍ବ, ଏଟା ମିରରଟି ଅଛି, XY mirror ଦିଆହେଇଛି, ଦର୍ପଣଟି ତା ସାମ୍ନାରେ ରଖିଲେ ଚିତ୍ରଟି ତାର ପ୍ରତିବିମ୍ବ କେମିତି ଦେଖାଯିବ ଓଲଟା, ସେଟାକୁ ବାଛିକି ଲେଖିବା। ଏଠି ଆମେ ବାଛିବା। ତାହେଲେ 25ର କ୍ୱେଶ୍ଚିନ୍ ନମ୍ବର 26, 26ର ଏଟା ମିରର ସାମ୍ନାରେ ରଖିଲେ ଦେଖାଯିବ ଅପସନ୍ ଏ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 27 ନମ୍ବର, 27 ନମ୍ବରର ଦର୍ପଣ ସମ୍ମୁଖରେ ରଖିଲେ ଅପସନ୍ ଡି ଆସିବ। ସେଇଭଳି 28 ନମ୍ବରର, 28 ନମ୍ବର ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ଖଣ୍ଡ 8, ପ୍ରଶ୍ନ 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରି ରଖାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ABCD କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁଯାୟୀ ଆମେ ଲେଖିବା। ତାହେଲେ 29ର କାଗଜ ଭାଙ୍ଗ କରିକି ଯଦି ଆମେ ଦେଖିବା, 29ର ଆସିବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 30 ନମ୍ବରର ସେଇଭଳି 30 ନମ୍ବର ଆସିବ ଅପସନ୍ ସି, 30 ନମ୍ବର ଅପସନ୍ ସି ଆସିବ। 31 ନମ୍ବର ସେଇଭଳି ଆସିବ, 31 ନମ୍ବରର ଅପସନ୍ ଏ ଆସିବ। ତାପରେ 32 ନମ୍ବର ଅଛି, 32ରେ କାଗଜ ଭାଙ୍ଗିକି ଏଇଭଳିଆ କାଟିଲେ ଆସିବ କ'ଣ? ଅପସନ୍ ଡି ଆସିବାର। ଖଣ୍ଡ 9ରେ ଅଛି ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର, ତାର ଡାହାଣ ପାଖରେ ଏ ବି ସି ଡି କ୍ରମରେ ଦିଆଯାଇଛି ଉତ୍ତର ଚିତ୍ର। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଇବା। ତାହେଲେ ଏଠି ଯେଉଁ ଖଣ୍ଡ ଅଂଶ ଗୁଡ଼ାକ ଅଛି ବାମ ପାର୍ଶ୍ୱରେ, ଏଇଥିରୁ ଗୋଟିଏ ଖଣ୍ଡ ଅଂଶକୁ ନେଇକି ଏଠି ପୂର୍ଣ୍ଣ କରିହେବ ଚିତ୍ରଟିକୁ। 33ର ଡି ଆସିବ, 33ର ଡି ଆସିବ। ଏଇ ଖଣ୍ଡ ଗୁଡ଼ାକ ନେଇକି ଆମେ ଏଇଭଳିଆ ଚିତ୍ର ବନେଇ ପାରିବା। ତାପରେ 34ର ଏଇ ଖଣ୍ଡ ଗୁଡ଼ିକୁ ନେଇକି ଚିତ୍ରଟିଏ ହେଇପାରିବ, ଅପସନ୍ ବିରେ ଥିବା ଚିତ୍ର। 35ରେ ସେମିତି ଅଛି, ବିର ଚିତ୍ର ହେଇପାରିବ। 36 ନମ୍ବର ଅଛି, ଏଇ ଖଣ୍ଡ ଗୁଡ଼ାକ ଯେଉଁ ରହିଲା ସେ ଖଣ୍ଡ ଗୁଡ଼ିକୁ ନେଇକି ଆମେ ଚିତ୍ରଟିଏ ବନେଇଲେ ଆମର ଅପସନ୍ ବି ଚିତ୍ରଟି ହେଇପାରିବ। ଖଣ୍ଡ 10, 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି ତାକୁ ଉତ୍ତର ଭାବରେ ନେବା। ତାହେଲେ ଏଇଠି କେଉଁଠି ଛୁପି ରହିଛି ଚିତ୍ରଟି ଆମେ ଦେଖିବା, କେଉଁଠି ଛୁପି ରହିଛି? ଅପସନ୍ ସିରେ ଛୁପି ରହିଛି। ପ୍ରଶ୍ନ ନମ୍ବର 38ରେ ସେଇଭଳି ଏଇ ଚିତ୍ରଟି ଅଛି, ଅପସନ୍ ସି ହେବ, ଅପସନ୍ ସିରେ ଅଛି। ପ୍ରଶ୍ନ ନମ୍ବର 39ର ରହିଛି ଅପସନ୍ ଡିରେ। ନେକ୍ସଟ ପ୍ରଶ୍ନ ନମ୍ବର 40, 40ର ଚିତ୍ରଟି ରହିଛି ଅପସନ୍ ବିରେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।